ଚଳିତ ବିଧାନସଭାରେ ମହାନଦୀ ବ୍ୟାରେଜକୁ ନେଇକି ପ୍ରସଙ୍ଗ ଉଠିଥିଲା, ପ୍ରଶ୍ନ ଉଠିଥିଲା। ତେବେ ମହାନଦୀ ଅବବାହିକାରେ ହେବ ୭ଟି ବ୍ୟାରେଜ, ଗୃହରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ ଦେଇଛନ୍ତି ସୂଚନା। ବିଧାନସଭାରେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନ ରହିଥିଲା ମହାନଦୀ ବ୍ୟାରେଜକୁ ନେଇକି। ତେବେ ଉତ୍ତର ରଖିଛନ୍ତି ମନ୍ତ୍ରୀ ରବି ନାଏକ। ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନ ଥିଲା ଯେ ପ୍ରତ୍ୟେକ ଜନବସତିରେ ଜଳ ଯୋଗାଣ କରିବାକୁ ସରକାର ସୁରକ୍ଷିତ ଓ ସୁନିଶ୍ଚିତ କରିବାକୁ କ'ଣ ପଦକ୍ଷେପ ନେଉଛନ୍ତି? ତେବେ ତାର ଉତ୍ତର ରଖିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ବିଧାନସଭାରେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ରବି ନାଏକ। ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଦେଇ ଯାଉଥିବା ମହାନଦୀ ଅବବାହିକାରେ ପାଣି କମୁଛି ବୋଲି ଗୃହରେ ସ୍ୱୀକାର କଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ଉଦୟପୁରରେ ହୋଇଥିବା ଜଳ ସମ୍ପଦ ମନ୍ତ୍ରୀ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ଜଳ ସମ୍ପଦ ମନ୍ତ୍ରୀ ଓ କମିଶନର ଉପସ୍ଥିତ ରହି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମହାନଦୀ ଅବବାହିକାରେ ୭ଟି ବ୍ୟାରେଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ପୁରୀ ଜିଲ୍ଲା ଦେଇ ଯାଉଥିବା ଦୟା ନଦୀରେ ବି ପାଣି କମୁଥିବା ନେଇ ପଞ୍ଚାୟତିରାଜ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେବେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମହାନଦୀ ଅବବାହିକାରେ ଆଗକୁ ଆଗାମୀ ଦିନରେ ୭ଟି ବ୍ୟାରେଜ କରିବେ, ଏନେଇକି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ଏନେଇକି ମଧ୍ୟ ସେ ଚୂଡ଼ାନ୍ତ ଭାବରେ ନିଷ୍ପତ୍ତି ସରିଛି, ଆଲୋଚନା ସରିଛି, କେବଳ କାର୍ଯ୍ୟ କରିବାକୁ ବାକି ରହିଛି। ସେହିପରି ଭାବରେ ପୁରୀ ଜିଲ୍ଲା ଦେଇ ଯାଉଥିବା ଦୟା ନଦୀରେ ମଧ୍ୟ ପାଣି କମୁଥିବା ନେଇକି ପଞ୍ଚାୟତିରାଜ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ସେଥିପାଇଁ ମଧ୍ୟ ଆଗାମୀ ଦିନରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ, ଏନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଗାମୀ ଦିନରେ ଆଲୋଚନା ମଧ୍ୟ କରାଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।